ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଚଳାଇଛି ପାକିସ୍ତାନ। କାଶ୍ମୀର ରଜୌରୀରୁ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ଖୁଲାସା କରିଛି। ଗିରଫ ଆତଙ୍କବାଦୀ ନାଁ ହେଉଛି ତବରିକ ହୁସେନ। ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ପାକିସ୍ତାନ ସେନାର ଜଣେ କର୍ଣ୍ଣେଲ ପଠାଇଥିବା ସେ ସ୍ୱୀକାର ବି କରିଛି। ଏଥିପାଇଁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 30,000 ଟଙ୍କା ଦିଆଯାଇଥିଲା। ସେ ଏକା ନୁହେଁ, ତାଙ୍କ ସହିତ ଅନ୍ୟ 6 ଜଣ ଆତଙ୍କବାଦୀ ଆସିଥିଲେ ଏବଂ ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାରେ ରହିଥିବା ସେ ସ୍ୱୀକାର କରିଛି। ଲସ୍କର ତୋଏବା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ତା ପୂର୍ବରୁ ସେ ସେନା ହାତରେ ଧରାପଡ଼ିଗଲା। ଆତଙ୍କବାଦୀ ତବରିକ ହୁସେନ ଅଗଷ୍ଟ 21 ତାରିଖରେ ନୌସହରା ସେକ୍ଟରରେ ପ୍ରବେଶ କରିଥିଲା ଏବଂ ଗିରଫ ବେଳେ ହୋଇଥିବା ଆକ୍ରମଣ ବେଳେ ତବରିକ ଆହତ ବି ହୋଇଥିଲା। ଚିକିତ୍ସା ପାଇଁ ତାକୁ ରାଜୌରୀର ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତବରିକ କହିଛି, ତାକୁ ଆଇଏସ୍ଆଇର କର୍ଣ୍ଣେଲ ଚୌଧୁରୀ ୟେସିନ୍ ଏଲ୍ଓସିରେ ରେକି କାମ ଦେଇଥିଲେ। ଏହାପରେ ଭାରତୀୟ ସେନା ଚୌକି ଉପରେ ଆକ୍ରମଣ କରିବାକୁ ଯୋଜନା ରହିଥିଲା।